ପୂଜା, ବ୍ରତ, ଉପବାସ ଦିନରେ ଘର ମନ୍ଦିର ପରି ବାସ୍ନାରେ ମହକିଯିବ। ଯେତେ ଖାଇଲେ ବି ପେଟ ସିନା ପୂରିବ, କିନ୍ତୁ ମନ ଜମା ବୁଝିବ ନାହିଁ। ଆଜି ଆମେ ବନେଇବା ବିନା ପିଆଜ ରସୁଣରେ ମିକ୍ସ ଡାଲି ଦିଆ ପରିବା ଖେଚୁଡ଼ି। ବନେଇବା ବହୁତ ସହଜ। ଭିଡ଼ିଓରେ ସବୁ ଛୋଟ ଛୋଟ ଟିପ୍ସ, ଟ୍ରିକ୍ସ ଆପଣମାନଙ୍କ ସହିତ ମୁଁ ସେୟାର କରିଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ରେସିପି ପସନ୍ଦ ଆସିଲେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ, ନିଶ୍ଚୟ ଗୋଟେ ସେୟାର କରନ୍ତୁ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ। ମୁଁ ସସ୍ମିତା, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ସସ୍ମିତା ଷ୍ଟାର କିଚେନକୁ। ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ଖେଚୁଡ଼ି ବନେଇବା ପାଇଁ ପ୍ରଥମେ ଘରେ ଥିବା ଯେକୌଣସି ଗୋଟେ ଗିନାରେ ମାପ କରି ଆପଣମାନେ ଚାଉଳ ନେବେ। ସେଇ ଗିନାରେ ମାପ କରି ପାଣି ଦେବେ, ଖେଚୁଡ଼ି ପୁରା ପରଫେକ୍ଟ ହେବ। ଗୋଟେ ଗିନା ଚାଉଳ ବା ମେଜରିଂ କପ୍ରେ ଦେଖିଲେ ଗୋଟେ କପ୍ ଚାଉଳ, 200 ଗ୍ରାମର ଚାଉଳ। ମୁଁ ଛୋଟ ଦାନାବାଲା ଖେଚୁଡ଼ି ଚାଉଳ ବା ମିନି ମଗରା ବାସମତୀ ଚାଉଳ ନେଇଛି। ଆପଣ ଚାହିଁଲେ ଏମିତି ଲମ୍ବା ଦାନାବାଲା ବାସମତୀ ଚାଉଳ ନେଇପାରିବେ, ନହେଲେ ଘରେ ଥିବା ନର୍ମାଲ ଅରୁଆ ଚାଉଳରେ ବି ବନେଇ ପାରିବେ। କିନ୍ତୁ ନୂଆ ଚାଉଳ ନେବେ ନାହିଁ, ଚାଉଳ ଟିକେ ପୁରୁଣା ହେଇଥିବା ଦରକାର। ସେଇ ମେଜରିଂ କପ୍ରେ ମାପ କରି ମୁଁ 1/4 କପ୍ର ମୁଗ ଡାଲି ନେଇଛି, 50 ଗ୍ରାମର ମୁଗ ଡାଲି, ମାର୍କେଟରୁ କିଣା ମୁଗ ଡାଲି। ସେଥିପାଇଁ ଶୁଖିଲା କଢ଼େଇରେ ମୁଁ 2-3 ମିନିଟ୍ ଲୋ ମିଡ଼ିୟମ୍ ଫ୍ଲେମ୍ରେ ହାଲକା ଭାଜି ନେଇଥିଲି। ଆପଣ ଚାହିଁଲେ ଦେଶୀ ମୁଗ ଡାଲି ବି ନେଇପାରିବେ। ତା ଛଡ଼ା ଏଠି ଆମେ ବୁଟ ଡାଲି ଦେବା। ସେଇ ମେଜରିଂ କପ୍ରେ 1/4 କପ୍ର ବୁଟ ଡାଲି, ତାମାନେ ବୁଟ ଡାଲି ବି 50 ଗ୍ରାମର। ଏଇ ବୁଟ ଡାଲିକୁ ମୁଁ ରାତି ସାରା ପାଣିରେ ବତୁରାଇ ନେଇଥିଲି। ନିଶ୍ଚୟ ଭାବରେ 4-5 ଘଣ୍ଟା ବତୁରାଇ ନେବେ। ମୁଗ ଡାଲି, ବୁଟ ଡାଲି ମିଶିକି 100 ଗ୍ରାମର ହେଲା। ଚାଉଳ 200 ଗ୍ରାମ, ଡାଲି 100 ଗ୍ରାମ। ତାମାନେ ଚାଉଳ ଯେତିକି ନେବେ, ଡାଲି ତାର ଅଧା ନେବେ। ଆପଣ ଚାହିଁଲେ କେବଳ ମୁଗ ଡାଲି ଚାଉଳରୁ ଏଇ ଖେଚୁଡ଼ି ବନେଇ ପାରିବେ। ମୁଁ କିନ୍ତୁ ସଜେଷ୍ଟ କରିବି, ଥରେ ବୁଟ ଡାଲି ମିଶାଇ ଏଇ ଖେଚୁଡ଼ି ବନାନ୍ତୁ, ଦେଖିବେ ଏଇ ଖେଚୁଡ଼ିର ଟେଷ୍ଟ କିଛି ଅଲଗା ରହିବ। ଚାଉଳକୁ ଭଲ ଭାବରେ ଧୋଇ ସାରିବା ପରେ ଚାଉଳ ଡାଲିକୁ ବତୁରେଇ ରଖିବା ଦରକାର ନାହିଁ। ଏମିତି ଗୋଟେ ଛାଙ୍କୁଣିରେ ଛାଣିକି ରଖିନେବେ, ଯାହାଦ୍ୱାରା ଚାଉଳ ଡାଲିରେ ଥିବା ଏକ୍ସଟ୍ରା ପାଣି ବାହାରିଯିବ। ଚାଉଳ ଡାଲି ରେଡି ହେଇଗଲା। ଏପଟେ ଚାଲନ୍ତୁ ଦେଖିବା କ'ଣ କ'ଣ ପନିପରିବା ଦରକାର। ପନିପରିବା ଭିତରେ ମୁଁ ନେଇଛି 100 ଗ୍ରାମର ଫୁଲକୋବି। ଫୁଲକୋବିକୁ ଟିକେ ବଡ଼ ସାଇଜରେ କାଟିବେ, ନହେଲେ ଖେଚୁଡ଼ିରେ ବହୁତ ଜଲ୍ଦି ଘାଣ୍ଟିଯିବ। ତା ଛଡ଼ା ଏଠି ମୁଁ 60 ଗ୍ରାମର ବା ଗୋଟେ ମିଡ଼ିୟମ ସାଇଜର ଗାଜର ନେଇଛି। ଗାଜରକୁ ବି ଟିକେ ଏମିତି ବଡ଼ ସାଇଜରେ କାଟି ନେବେ। 50 ଗ୍ରାମର ବିଟ୍ରୁଟ୍ ନେଇଛି। ବିଟ୍ରୁଟ୍କୁ ଆପଣମାନେ ଏମିତି ଟିକେ ଛୋଟ ପିସେସରେ କାଟିବେ, ସିଝିବା ପାଇଁ ଟିକେ ଅଧିକ ସମୟ ଲାଗେ। 50 ଗ୍ରାମର ବିନ୍ସ, ବିନ୍ସକୁ ଟିକେ ଲମ୍ବା ଆକାରରେ କାଟିବେ। ତା ଛଡ଼ା ଗୋଟେ ମିଡ଼ିୟମ ସାଇଜର ଆଳୁ, ପାଖାପାଖି 50 ଗ୍ରାମର। ଆଳୁର କ୍ୱାଣ୍ଟିଟି ଆପଣମାନେ କମ୍ ବେଶୀ କରି ନେଇପାରିବେ। ତା ଛଡ଼ା 3 ବଡ଼ ଚାମଚର ଫ୍ରେଶ୍ ଗ୍ରୀନ୍ ମଟର। ଏଇ ପନିପରିବା ଭିତରୁ ଆପଣମାନଙ୍କୁ ଯେଉଁ ପନିପରିବା ପସନ୍ଦ ନଥିବ, ଆପଣମାନେ ବାଦ ଦେଇପାରିବେ। ଖେଚୁଡ଼ିକୁ ଟେଷ୍ଟି କରିବା ପାଇଁ 8-10ଟି କାଜୁ ନେଇଛି। କାଜୁକୁ ମଝିରୁ ଦୁଇ ଫାଳ କରିନେଇଛି। 2 ବଡ଼ ଚାମଚ ଚିନାବାଦାମ, 15ରୁ 20ଟି କିସମିସ୍, 2 ବଡ଼ ଚାମଚ କଟା ଯାଇଥିବା ନଡ଼ିଆ। ତା ଛଡ଼ା ଆମେ ନଡ଼ିଆ କୋରା ବି ବ୍ୟବହାର କରିବା। ଚାଲନ୍ତୁ ଖେଚୁଡ଼ି ବନେଇବା ଷ୍ଟାର୍ଟ କରିବା। ଖେଚୁଡ଼ି ବନେଇବା ପାଇଁ ଏଠି ମୁଁ ଗୋଟେ ଡେକ୍ଚି ନେଇଛି। ଆପଣମାନେ ଯେକୌଣସି ଗୋଟେ ମୋଟା ଜାଗାରେ ଖେଚୁଡ଼ି ବନେଇବେ, ଯାହାଦ୍ୱାରା ଖେଚୁଡ଼ି ତଳେ ଲାଗିବ ନାହିଁ। ଆପଣମାନେ ଚାହିଁଲେ ପ୍ରେସର କୁକରରେ ବି ବନେଇ ପାରିବେ। ଡେକ୍ଚି ଗରମ ହେଇଯିବା ପରେ ଆମେ 2.5 ଛୋଟ ଚାମଚ ଗୁଆ ଘିଅ ଦେବା। ଘିଅରେ ଖେଚୁଡ଼ି ବନେଇବେ, ଖେଚୁଡ଼ିର ବାସ୍ନା, ଟେଷ୍ଟ ବହୁତ ବଢ଼ିଆ ଆସିବ। ଘିଅ ଗରମ ହେଇଯିବା ପରେ ପ୍ରଥମେ ଚିନାବାଦାମ, କାଜୁକୁ ଆମେ ଭାଜି ନେବା। ଚିନାବାଦାମ, କାଜୁକୁ ଭାଜିବା ପାଇଁ ଟିକେ ଅଧିକ ସମୟ ଲାଗିବ, ସେଥିପାଇଁ ହାଲକା ଭାଜିଯିବା ପରେ ଆମେ ସେଥିରେ ରଖିଥିବା କିସମିସକୁ ଦେବା। କିସମିସକୁ ପ୍ରଥମରୁ ଦେଇଦେଲେ କିସମିସ ବହୁତ ଜଲ୍ଦି ଲାଲ କଲର ହେଇଯିବ। ଗ୍ୟାସର ଫ୍ଲେମ୍ ଲୋ ମିଡିୟମ ରଖି ହାଲକା ଲାଲ କଲର ହେଲା ପର୍ଯ୍ୟନ୍ତ ଆମେ ଭାଜି ନେବା। ଏବେ ଏସବୁ ଜିନିଷ ଭାଜି ରେଡି ହେଇଗଲା। ଚାଲନ୍ତୁ ଖେଚୁଡ଼ିରେ କ'ଣ କ'ଣ ମସଲା ଦେବା ଦେଖିବା। 2ଟି ତେଜପତ୍ର, 2ଟି କଞ୍ଚା ଲଙ୍କା, 2ଟି ଶୁଖିଲା ଲଙ୍କା। ଆପଣ କେତେ ରାଗ ଖାଇବେ ସେଇ ହିସାବରେ ଲଙ୍କା କମ ବେଶୀ କରି ଦେବେ। ଗୋଟେ ଚକ୍ର ଫୁଲ, ଗୋଟେ ବଡ଼ ଅଳେଇଚ, 3ଟି ଗୁଜୁରାତି। ଯଦି ଆପଣମାନେ ବଡ଼ ଅଳେଇଚ ନେବେ ନାହିଁ, 4-5ଟି ଗୁଜୁରାତି ଦେଇପାରିବେ। 2 ଛୋଟ ଖଣ୍ଡ ଡାଲଚିନି, 4-5ଟି ଲବଙ୍ଗ, 2 ଛୋଟ ଖଣ୍ଡ ଜାଇଫୁଲ ବା ଜାବେତ୍ରୀ, ଗୋଟେ ବଡ଼ ଚାମଚ କଞ୍ଚା ଜିରା, 15ରୁ 20ଟି ଗୋଲମରିଚ। ଆପଣ ଯେତିକି ରାଗ ଖାଇବେ ସେଇ ହିସାବରେ ଗୋଲମରିଚ କମ ବେଶୀ କରି ନେଇପାରିବେ। ଆପଣମାନଙ୍କ ପାଖରେ ଯେତିକି ଗରମ ମସଲା ଥିବ ଏଇ ଖେଚୁଡ଼ିରେ ଦେବେ। ଗରମ ମସଲା ଦେଲେ ଖେଚୁଡ଼ିର ବାସ୍ନା ବାହାରିବ। 1 ଇଞ୍ଚର ଅଦାକୁ ମୁଁ ଏଠି କରିକି ନେଇଛି। ଆପଣ ଚାହିଁଲେ ଅଦାକୁ ଛେଚିକି ବି ନେଇପାରିବେ। ଚାଲନ୍ତୁ ଖେଚୁଡ଼ି ବନେଇବା ଷ୍ଟାର୍ଟ କରିବା। ଡେକ୍ଚିରେ ଯେତିକି ଘିଅ ଅଛି ସେଇ ଘିଅରେ ଆମେ ବନେଇବା। ଘିଅ ଗରମ ହେଇଯିବା ପରେ ରଖିଥିବା ଜିରା, ଗୋଲମରିଚ, ତେଜପତ୍ର ଦେଇଦେବା। ଗୁଜୁରାତି, ବଡ଼ ଅଳେଇଚକୁ ଟିକେ ଛେଚିକି ଦେବା, ବହୁତ ବଢ଼ିଆ ବାସ୍ନା ଆସିବ। ରଖିଥିବା ଅନ୍ୟାନ୍ୟ ଗରମ ମସଲାକୁ ଦେଇଦେବା। କଞ୍ଚା ଲଙ୍କା, ଶୁଖିଲା ଲଙ୍କାକୁ ବି ଦେଇଦେବା। ଜିରାକୁ ଟିକେ ଫୁଟିବା ପାଇଁ ଛାଡ଼ିବା। ଜିରା ଫୁଟିଯିବା ପରେ ଆମେ ଅଦା ଛେଚା ଦେବା। ଅଦାକୁ ଆପଣମାନେ ଚୋପା ସହ ଛେଚିକି ନେବେ, ଅଦାର ବହୁତ ବଢ଼ିଆ ବାସ୍ନା ଆସିବ। ଅଦାକୁ ତେଲରେ 1 ମିନିଟ୍ ପର୍ଯ୍ୟନ୍ତ ହାଲକା ଭାବରେ ଭାଜିବା। ଅଦାକୁ ତେଲରେ ବେଶୀ ଭାଜିବେ ନାହିଁ, ଅଦା ପିତା ଲାଗିବ। ବେଶୀ ଲାଲ କଲର କରିବେ ନାହିଁ। ହାଲକା ଭାଜିଯିବା ପରେ ଆମେ ରଖିଥିବା ଫୁଲକୋବି ଆଳୁକୁ ଦେବା। ପ୍ରଥମେ ଫୁଲକୋବି ଆଳୁକୁ ମିଡ଼ିୟମ୍ ଫ୍ଲେମ୍ରେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା। ତାପରେ ଅନ୍ୟାନ୍ୟ ପନିପରିବା ଦେବା, କାରଣ ଫୁଲକୋବି ଆଳୁକୁ ଭାଜିବା ପାଇଁ ଟିକେ ଅଧିକ ସମୟ ଲାଗିବ। ଏବେ ଦେଖନ୍ତୁ, ଫୁଲକୋବି ଆଳୁ ହାଲକା ଭାଜିଗଲାଣି। ଏବେ ବାକି ରଖିଥିବା ପନିପରିବାକୁ ଦେଇଦେବା। କେବଳ ଆମେ ଗ୍ରୀନ୍ ମଟରକୁ ଏବେ ଭାଜିବା ନାହିଁ, ପରେ ଚାଉଳ ସହିତ ଭାଜିବା। ପନିପରିବା ଦେଇସାରିବା ପରେ ଜମା ବି ଲୁଣ ଦେବେ ନାହିଁ। ଲୁଣ ଦେଲେ ପନିପରିବାରୁ ପାଣି ବାହାରିବା ଷ୍ଟାର୍ଟ ହେବ, ପନିପରିବା ଭଲ ଭାବରେ ଭାଜି ପାରିବ ନାହିଁ। ଗ୍ୟାସର ଫ୍ଲେମ୍ ମିଡ଼ିୟମ୍ ହାଇ ରଖି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ହାଲକା ଭାବରେ ଆମେ ଭାଜି ନେବା। ଏମିତି ହାଲକା ଲାଲ କଲର୍ ହେଇଯିବା ପରେ ଆମେ ରଖିଥିବା ଚାଉଳ ଡାଲିକୁ ଦେବା। ଦେଖନ୍ତୁ, ଚାଉଳ ଡାଲିରେ ଜମା ବି ପାଣି ନାହିଁ, ପୁରା ଝୁରଝୁରା ହେଇଯାଇଛି। ଚାଉଳ ଡାଲି ଏମିତି ଝୁରଝୁରା ହେବା ଦରକାର। ଚାଉଳ ଡାଲି ସହିତ ଆମେ ରଖିଥିବା ଗ୍ରୀନ୍ ମଟର ଦେବା। ପ୍ରଥମରୁ ଦେଇଥିଲେ ଗ୍ରୀନ୍ ମଟର ବେଶୀ ଭାଜି ଯାଇଥାନ୍ତା, ଗ୍ରୀନ୍ ମଟରର କଲର୍ ବି ଚାଲି ଯାଇଥାନ୍ତା। ଚାଉଳ ଦେଇସାରିବା ପରେ ମିଡ଼ିୟମ୍ ହାଇ ଫ୍ଲେମ୍ରେ ଆମେ ହାଲକା ହାତରେ ଗୋଳେଇବା, ନହେଲେ ଚାଉଳ ଭାଙ୍ଗିଯିବ। 1ରୁ 2 ମିନିଟ୍ ହାଲକା ଭାବରେ ଭାଜି ନେବା। ତାପରେ ଆମେ ପାଣି ଦେବା। ଏଇ କପ୍ରେ ମାପ କରି ମୁଁ ଗୋଟେ କପ୍ର ଚାଉଳ ନେଇଥିଲି, ଦୁଇ ପ୍ରକାରର ଡାଲି ମିଶାଇ ଅଧା କପ୍ ନେଇଥିଲି, ତାମାନେ 1.5 କପ୍ର ଚାଉଳ ଡାଲି। 1.5 କପ୍ର ଚାଉଳ ଡାଲି ପାଇଁ ଆମେ 3 କପ୍ର ପାଣି ଦେବା। ଏଇ ମେଜରମେଣ୍ଟ ଆପଣମାନେ ମନେ ରଖିବେ। ଚାଉଳ ଡାଲି ଯେତିକି ନେବେ, ପାଣି ତାର ଡବଲ ନେବେ। 3 କପ୍ ପାଣି ଦେଇସାରିବା ପରେ ଆଉ 1/4 କପ୍ର ପାଣି ଆମେ ଅଧିକ ଦେବା, କାରଣ ଆମେ ପନିପରିବା ଦେଇଛେ, ପନିପରିବା ପାଇଁ 1/4 କପ୍ର ପାଣି ଦେବା। ଏଇ ମେଜରମେଣ୍ଟ ଆପଣମାନେ ମନେ ରଖିବେ। ଏବେ ଆମେ ପନିପରିବା ଚାଉଳ ଡାଲିକୁ ଦେଖି ସ୍ୱାଦ ଅନୁସାରେ ଲୁଣ ଦେବା। ଅଧା ଚାମଚରୁ ଟିକେ କମ୍ ହଳଦୀ ଗୁଣ୍ଡ ଦେବା। ହଳଦୀ ଗୁଣ୍ଡ ଖେଚୁଡ଼ିରେ ବେଶୀ ଦେବେ ନାହିଁ। ପାଣି ଆପଣମାନେ ଟିକେ ଗରମ କରିକି ଦେବେ, ବହୁତ ଜଲ୍ଦି ପାଣି ଫୁଟିଯିବ। ଏଇ ପାଣି ଫୁଟିବା ସମୟରେ ଆମେ କାଟି ରଖିଥିବା ନଡ଼ିଆକୁ ଦେବା। ପାଣିକୁ ହାଇ ଫ୍ଲେମ୍ କରି ଭଲ ଭାବରେ ଫୁଟିବା ପାଇଁ ଛାଡ଼ିବା। ପାଣି ଭଲ ଭାବରେ ଫୁଟିଯିବା ପରେ ଆମେ ଗ୍ୟାସର ଫ୍ଲେମ୍କୁ ପୁରା ଲୋ ରଖିବା। ଲୋ ଫ୍ଲେମ୍ରେ 8ରୁ 10 ମିନିଟ୍ ପର୍ଯ୍ୟନ୍ତ କଭର କରିବା। 10 ମିନିଟ୍ ପରେ ଏଇଠି ମୁଁ ଖେଚୁଡ଼ିକୁ ଚେକ୍ କରି ଆପଣମାନଙ୍କୁ ଦେଖାଉଛି। 10 ମିନିଟ୍ ପରେ ଏଇଠି ଦେଖନ୍ତୁ, ଆମ ଖେଚୁଡ଼ି ଭଲ ଭାବରେ ସିଝି ନାହିଁ, ଖେଚୁଡ଼ି ଭିତରେ ଆହୁରି ପାଣି ଅଛି। ଖେଚୁଡ଼ିରେ ଦେଇଥିବା ଡାଲି ଚାଉଳକୁ ଏଇଠି ଆମେ ଚେକ୍ କରି ଦେଖିବା। ଦେଖନ୍ତୁ, ବୁଟ ଡାଲି ଆମର 80ରୁ 90% ସିଝି ଆସିଲାଣି, ଚାଉଳ ବି 80ରୁ 90% ସିଝି ଆସିଲାଣି। ତାମାନେ ଆମର ଖେଚୁଡ଼ି ଏବେ ଭଲ ଭାବରେ ସିଝି ନାହିଁ। ଚାଉଳ ଡାଲି ଏତିକି ସିଝିଯିବା ପରେ ଆମେ ଶେଷରେ ଭାଜି ରଖିଥିବା ଡ୍ରାଇ ଫ୍ରୁଟ୍ସକୁ ଦେବା। ଶେଷରେ ଦେଲେ ଖେଚୁଡ଼ିରେ ଖାଇବା ପାଇଁ ଭଲ ଲାଗେ। 3 ବଡ଼ ଚାମଚ ଆମେ ନଡ଼ିଆ କୋରା ଦେବା। ନଡ଼ିଆ କୋରା ଏଇ ଷ୍ଟେଜରେ ଦେଲେ ବେଶୀ ସିଝିବ ନାହିଁ, ଖାଇବା ପାଇଁ ଭଲ ଲାଗିବ। ଖେଚୁଡ଼ି ହାଲକା ମିଠା ହେଲେ ଖାଇବା ପାଇଁ ଭଲ ଲାଗେ, ସେଥିପାଇଁ 2 ଛୋଟ ଚାମଚ ଆମେ ଚିନି ଦେବା। ଚିନି ଅପସନାଲ ଅଛି, ଆପଣ ଚାହିଁଲେ ବିନା ଚିନିରେ ବି ଖେଚୁଡ଼ି ବନେଇ ପାରିବେ, କିନ୍ତୁ ହାଲକା ମିଠା ରହିଲେ ଖାଇବା ପାଇଁ ଭଲ ଲାଗେ। ଚାଉଳ ଡାଲି ସିଝିଯିବା ପରେ ଚିନି ଦେବେ। ପ୍ରଥମରୁ ଚିନି ଦେଲେ ଚାଉଳ ଡାଲି ସିଝିବା ପାଇଁ ଟିକେ ଲେଟ୍ ହେବ। ସବୁ ଜିନିଷକୁ ଭଲ ଭାବରେ ଗୋଳେଇ ସାରିବା ପରେ ଏବେ ଆଉ 3-4 ମିନିଟ୍ ଆମେ ଲୋ ଫ୍ଲେମ୍ରେ କଭର କରିବା। ଟୋଟାଲ 14 ମିନିଟ୍ ପରେ ଏଇଠି ଆମେ ଖେଚୁଡ଼ିକୁ ଚେକ୍ କରିବା। ଦେଖନ୍ତୁ, ଖେଚୁଡ଼ିର ତଳ ପର୍ଯ୍ୟନ୍ତ ଜମା ବି ପାଣି ନାହିଁ, ପାଣି ପୁରା ଶୁଖିଲା ହେଇଯାଇଛି। ତାମାନେ ଆମର ଖେଚୁଡ଼ି ହେଇଯାଇଛି। ଏବେ ଆମେ ଡାଲି ଚାଉଳକୁ ଚେକ୍ କରିବା। ଡାଲି ଚାଉଳ ଦେଖନ୍ତୁ, ଆମର ସବୁ ଭଲ ଭାବରେ ସିଝି ଯାଇଛି, ପନିପରିବା ସବୁ ଭଲ ଭାବରେ ସିଝି ଯାଇଛି, କିନ୍ତୁ ଗୋଟା ଗୋଟା ଅଛି। ପନିପରିବା ଭଲ ଭାବରେ ସିଝି ଯାଇଥିବ, ଗୋଟା ଗୋଟା ଥିବ, ଚାଉଳ ଭଲ ଭାବରେ ସିଝି ଯାଇଥିବ, ପୁରା ଘାଣ୍ଟି ନଥିବ, ତାହେଲେ ଖେଚୁଡ଼ି ଖାଇବା ପାଇଁ ଭଲ ଲାଗିବ। ଏଠି ଦେଖନ୍ତୁ, ଆଳୁ, ବିଟରୁଟ୍ ଏସବୁ ଟାଣ ପରିବା ସବୁ ଭଲ ଭାବରେ ସିଝି ଯାଇଛି। ଏବେ ଆମେ ଗ୍ୟାସର ଫ୍ଲେମ୍କୁ ପୁରା ବନ୍ଦ କରିବା। ଖେଚୁଡ଼ି ଥଣ୍ଡା ହେଲା ପରେ ଦେଖିବେ ଚାଉଳ ପୁରା ଝୁରଝୁରା ହେଇଯିବ। ଏଇ ଷ୍ଟେଜରେ ଗୋଟେ ଛୋଟ ଚାମଚ ଗୁଆ ଘିଅ ଦେବା। ଶେଷରେ ଗୁଆ ଘିଅ ଦେଲେ ଖେଚୁଡ଼ିର ବାସ୍ନା, ଟେଷ୍ଟ ବହୁତ ବଢ଼ିଯିବ। ଯଦି ଖେଚୁଡ଼ିକୁ ଟିକେ ରାଗ କରିବା ପାଇଁ ପସନ୍ଦ କରୁଥିବେ, ଅଳ୍ପ ଗୋଲମରିଚ ଗୁଣ୍ଡ ଦେବେ, ଦେଖିବେ ବହୁତ ବଢ଼ିଆ ବାସ୍ନା ବି ଆସିବ। ଶେଷରେ 2-3 ପିଞ୍ଚ ହିଙ୍ଗୁ ନେବା। ସେଥିରେ ଗୋଟେ ଛୋଟ ଚାମଚ ପାଣି ଦେଇ ଆମେ ହିଙ୍ଗୁକୁ ପାଣି କରିକି ଖେଚୁଡ଼ିରେ ଦେବା। ହିଙ୍ଗୁକୁ ଶେଷରେ ପାଣି କରି ଖେଚୁଡ଼ିରେ ଦେଲେ ଖେଚୁଡ଼ିର ବାସ୍ନା, ଟେଷ୍ଟ ପୁରା ମନ୍ଦିର ଖେଚୁଡ଼ି ପରି ଆସେ। ଆପଣ ଚାହିଁଲେ ଗୋଟା ହିଙ୍ଗୁକୁ ବି 10-15 ମିନିଟ୍ ପାଣି ଦେଇ ବତୁରେଇ ନେଇପାରିବେ। ହାଲକା ଟିକେ ଗୋଳେଇ ନେବା। ଯଦି ଆପଣମାନଙ୍କ ପାଖରେ ଜାଇଫଳ ଥିବ, ଜାଇଫଳକୁ ଅଳ୍ପ କରିକି ଦେବେ, ଦେଖିବେ ଖେଚୁଡ଼ିର ବାସ୍ନା ଆହୁରି ବଢ଼ିଯିବ। କିନ୍ତୁ ବେଶୀ ଦେବେ ନାହିଁ, ଏତିକି ଦେବେ, ବହୁତ କମ୍ ମାତ୍ରାରେ ଆପଣମାନେ ଦେବେ। ସବୁ ଜିନିଷକୁ ଆମେ ହାଲକା ହାତରେ ଗୋଳେଇ ନେବା। ଏବେ ତ ଗ୍ୟାସ୍ ପୁରା ବନ୍ଦ ଅଛି। ଆମେ 10 ମିନିଟ୍ ପର୍ଯ୍ୟନ୍ତ ସେମିତି କଭର କରି ରଖିବା। ତାପରେ ଆମେ ଖେଚୁଡ଼ିକୁ ବାହାର କରି ଖାଇବା। ପ୍ରକୃତରେ ଏଇ ଖେଚୁଡ଼ି ବନେଇବା ସମୟରେ ଘର ପୁରା ବାସ୍ନାରେ ମହକୁଥିଲା। ଏବେ ଆମର ଏଇ ମିକ୍ସ ଡାଲି ଦିଆ ପରିବା ଖେଚୁଡ଼ି ପୁରା ରେଡ଼ି ହେଇଗଲା। ଆପଣମାନେ ସବୁ ଟିପ୍ସ ଫଲୋ କରି ଏଇ ଖେଚୁଡ଼ି ବନାନ୍ତୁ। କେମିତି ଲାଗିଲା ନିଶ୍ଚୟ ଜଣାଇବେ। ଆଜି ପାଇଁ ରହିଲି, ପୁଣି ଦେଖା ହେବା ନୂଆ ରେସିପିରେ। ଧନ୍ୟବାଦ।